ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଯେନ୍ମାନେ ପ୍ରାୟ ଝାରସୁଗୁଡ଼ା ଯାଏସନ୍, ତାଙ୍କର୍ ଲାଗି ଖୁସଖବର ଅଛେ। ଇହାଦେ ଆମକେ ଝାରସୁଗୁଡ଼ା ଗଲେ ବରଗଡ଼ ସମ୍ବଲପୁର ହେଇକରି ଯିବାକେ ପଡ଼୍ସି ଆଉ ରାସ୍ତା ବି ଲମ୍ବା ଅଛେ। ସେଥିର୍ଲାଗି ବହୁତ ପୁରୁଣା ଦାବି ପୂରଣ ହେବାର ଆଶା ଉପୁଜିଛେ। ସେଥିର୍ଲାଗି ଚେଷ୍ଟା ଚଲେଇଛନ୍ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଆଜି 19 ଡିସେମ୍ବର ଦିନେ ସାଂସଦ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ ଭିକମପାଲି ପଞ୍ଚାୟତର ପଦମପୁର ଘାଟର ନିରୀକ୍ଷଣ କରିଛନ୍। ତାଙ୍କର ସାଙ୍ଗରେ ସମ୍ବଲପୁର ପୂର୍ତ୍ତ ବିଭାଗର ଡିଏସ୍ପି ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଦୀପ କୁମାର ନାଥ, ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମନୋରଞ୍ଜନ ପଟ୍ଟନାୟକ, ଜୁନିୟର ଇଞ୍ଜିନିୟର ଦେବାନନ୍ଦ ମହନ୍ତ, ଦୋଲ ଗୋବିନ୍ଦ ଭୋଇ ଆଦି ଉପସ୍ଥିତ ଥିଲେ। ପରେ ସେମାନେ ଭିକମପାଲିନୁ ଡଙ୍ଗାରେ ବସିକରି ବରଗଡ଼ର ଜରିମୁଲି ଘାଟକେ ଆସିକରି ନିରୀକ୍ଷଣ କଲେ। ସେନେ ବିଜେପି ଜିଲ୍ଲା ସଭାପତି ମଙ୍ଗଲ ସାହୁ, ବୁଲୁ ସେନାପତି, ରଘୁ ପଣ୍ଡା, ତପନକାନ୍ତ ଜେନା ଆଦି ମହଜୁଦ ଥିଲେ। ସୂଚନା ଥାଉ ଯେ ଝାରସୁଗୁଡ଼ା ପଦମପୁର ଘାଟନୁ ବରଗଡ଼ ଜରିମୁଲିନୁ ମହାନଦୀ ଉପରେ ବ୍ରିଜ ତିଆରି ହେଲେ ପ୍ରାୟ 100 କିଲୋମିଟର ଦୂରତା କମ୍ ହେଇଯିବା। ବ୍ରିଜ ନିର୍ମାଣ ହେଲେ ଅନେକ ଜିଲ୍ଲାର ଲୋକଙ୍କେ ବହୁତ ସୁବିଧା ହେବା। ଯାହା ବି ହଉ, ଗୋଟେ ଖୁସିର କଥା ଏ, କିନ୍ତୁ କାଲକେ ଇ ଯୋଜନା ରାଜନୀତିର ଶିକାର ହେଇକରି ଥଣ୍ଡା ବସ୍ତାକେ ନେଇ ପଲେଇ ଯାଉ, ଆମର କାମନା ଅଛେ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।